କଥାରେ ଅଛି, କାର୍ତ୍ତିକ ମାସ ହେଉଛି ଧାର୍ମିକ ମାସ। ଆଜି ହେଉଛି ମାସର ଚତୁର୍ଥ ସୋମବାର। ମାସର ଚତୁର୍ଥ ସୋମବାରରେ ହବିଷ୍ୟାଳିମାନେ କପିଳେଶ୍ୱର ମନ୍ଦିର ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ କରୋନା ଯୋଗୁଁ ଧାର୍ମିକ ମାସ ଫିକା ପଡ଼ିଛି। କହିବାକୁ ଗଲେ ପରମ୍ପରା ବଜାୟ ରଖିବା ସହ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ମନ୍ଦିର ବେଢ଼ାରେ ନା ଅଛି ଭକ୍ତଙ୍କ ଗହଳି, ନା ଅଛି ହବିଷ୍ୟାଳିଙ୍କ ସମାଗମ। ଖାଁ ଖାଁ ଲାଗୁଛି ମନ୍ଦିର ବେଢ଼ା। କୋଭିଡ କଟକଣା ଯୋଗୁଁ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି ହୋଇଥିବା ବେଳେ ଭୁବନେଶ୍ୱର ସ୍ଥିତ କପିଳ ପ୍ରସାଦ ସୁନ୍ଦରପଦା କପିଳେଶ୍ୱର ମନ୍ଦିରରେ ହବିଷ୍ୟାଳିମାନେ ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରୁଛନ୍ତି।
ଜୟ ଜୟ ଜଗନ୍ନାଥ। ସନ୍ଧ୍ୟା ଧୂପ ବେଳ ଦର୍ଶନ କରନ୍ତି ରହି ଗରୁଡ଼ ପଛର, ଗରୁଡ଼ ପଛରେ ରହି ଧୀରେ ଚାମନ କି ଶୋଭା ଦୁଶନ୍ତି ପ୍ରଭୁ କମଳ ଲୋଚନ। କମଳ ଲୋଚନ ମୁଣ୍ଡେ ଗୋଟି ଚମ୍ପା ସୀତା, 12 ହାତେ ପରିଛନ୍ତି ଦଣ୍ଡମାଳ ଭୋଟା, 13 ହାତେ ପରିଛନ୍ତି କରଡ଼ିଆ ମାଳ, ମଥାକୁ ସୁନ୍ଦର ଦିଶେ ରେବତୀର ଚୂଳ, ରେବତୀର ଚୂଳ ଅଟେ ବୈଷ୍ଣବ ଖଟଣି, ଆନନ୍ଦ ସାଗରେ ପ୍ରଭୁ ବାନ୍ଧିଛନ୍ତି ଶିଶୁବାଳ ପଣ୍ଡାମାନେ ଗୀତ ଧରିଛନ୍ତି, ଧ୍ୟାନ କଲେ ଜଗନ୍ନାଥ ଏଠାରେ।
ମା, କାର୍ତ୍ତିକ ମାସ ଚାଲିଛି, ପୁଣ୍ୟର ମାସ, କ'ଣ କେମିତି ଆପଣ ପୂଜା ଅର୍ଚ୍ଚନା କରନ୍ତି?
ଆମେ ପୁରୀ ଯାଉଥିଲୁ, ପୁରୀ ଯିବା ଅସୁବିଧା ଯୋଗୁଁ ଆମେ କପିଳନାଥ ମନ୍ଦିରରେ ପୂଜା ଆରମ୍ଭ କରିଛୁ। ଧୂପ ଦୀପ ଭୋଗ ଦେଇକି।
କେମିତି କ'ଣ ଆପଣଙ୍କର ଏଇ ଯୋଉ ପୂଜା ପୂଜି ବିଧି ବିଧାନ କ'ଣ ଅଛି ଆପଣଙ୍କର?
ଆମର ପୂଜା ଧୂପ ଦୀପ ଭୋଗ ବାଳ ଭୋଗ ଯେଉଁ ଖାଇବା।
କେତେ ବର୍ଷ ହେଲା ଆପଣ କଲେଣି?
ହଁ, ଆମେ 15-20 ବର୍ଷ ହେଲା କଲୁଣି, ଆଉ 10-15 ଜଣ ପୂଜା କରୁଛୁ। ଆଉ
ନାଚ ଗୀତ ସବୁ ହବ ଆମର। ଏଇନାକେ ଆସିଲେ ସବୁ ଗୋଟି ଗୋଟି କରି, ଯଦି ରହିବ ଦେଖିବ, ହେଲେ ନାଚ ଗୀତ ହବ।
ପ୍ରଥମ ପହଡ଼ ଖୋଲିବ। ପହଡ଼ ଖୋଲିଲେ ବାସି ବେଶ ଆଗ ମଙ୍ଗଳ ଆଳତୀ। ଇଏ ପାର୍ଶ୍ୱ ଦେବତା ସବୁ ପୂଜା ସରିଲା ପରେ ଆଗ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବାସି ବେଶ ଭଙ୍ଗା ହେବ। ତାପରେ ମଇଲମ, ମଇଲମ ପରେ ଗାଧୁଆ ସ୍ନାନ, ସ୍ନାନ ପରେ ଯିଏ ଯାହାର ପୂଜା ଆରମ୍ଭ କରିବ। ପ୍ରଥମ ଯେଉଁ ମଙ୍ଗଳ ଆଳତୀ କରାଯିବ, ମଙ୍ଗଳ ଆଳତୀ ନ ହେବା ପର୍ଯ୍ୟନ୍ତ ୟା ଭିତରେ ଯେକୌଣସି ଭକ୍ତ ବସ୍ତ ସେମାନେ ଘଣ୍ଟି ବାଜେଇବେନି। ସାଧାରଣ ଖାଲି ମୁଣ୍ଡିଆ ମାରିବା ବ୍ୟତୀତ ଆଉ କିଛି କାମ କରିପାରିବେନି। 11:30ରେ ସକାଳ ଧୂପ, 12ଟା ବେଳକୁ ହେବ। ତାପରେ 12:30 1ଟା ବେଳକୁ ଦ୍ୱିପହର ଧୂପ, ତାପରେ ପହଡ଼ ହେବେ। ପହଡ଼ ହେଲା ପରେ 5ଟାରେ ଖୋଲିଲେ ତାପରେ ପୁଣି ସନ୍ଧୂପ ପାଇଁ ତୟାର।
3ଟାରେ ପହଡ଼ ଖୋଲାଯିବ, 5:30ରେ ପୁଣି ଖୋଲାଯିବ।
ସବୁଆଡ଼େ ପୁରୀରେ 12 ମାସେ 13 ଯାତ୍ରା, ଏଠି 14 ଯାତ୍ରା। ଏଇ କାର୍ତ୍ତିକ ମାସର ଶେଷ ପ୍ରତ୍ୟେକ ଶନିବାର ଗୋଟେ ଯାତ୍ରା ଅଛି ଏଠି। ଶନି ଯାତ୍ରା କେଉଁଠି ନାହିଁ ଭାରତ ବର୍ଷରେ, ବୁଝିପାରିଲ? ସ୍ୱୟଂ କପିଳନାଥ ଦର୍ଶନ ଦେବେ ଶନିକି। ବାକି ଗୋଟେ ଯାତ୍ରା ଆମର ଅଧିକା ଅଛି, ଯେଉଁ ଲିଙ୍ଗରାଜ ଆସୁଥିଲେ ଶନି ପୂଜା କରିବା ପାଇଁ, ସେଇଟା ଗୋଟେ ଯାତ୍ରା କଟିଯାଇଛି। କିନ୍ତୁ ଏଇଟା ଗୋଟେ ଏ ଯାତ୍ରା ରହିଛି। ଶନିକି ଦର୍ଶନ ଦେବେ କପିଳନାଥ, ବେଢ଼ା ବୁଲିକି, ବେଢ଼ା ଚାରିପଟେ ବୁଲିଲେ ଶନି ସାମ୍ନାରେ ଯେତେବେଳେ ଆସିବେ, ଏଠି ସିଏ ଦର୍ଶନ।